ଓଡ଼ିଶାର ବଡ଼ ମେଡିକାଲ କଟକ ଏସ୍ସିବି ମେଡିକାଲ। ଆଉ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଅଧାରେ ଅଟକି ରହିଛି ଟ୍ରାନ୍ସପ୍ଲାଣ୍ଟ ଯୋଜନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଦାହରଣ ପାଲଟିଥିବା ଏସ୍ସିବି ମେଡିକାଲରେ 3 ମାସରୁ ଅଧିକ ସମୟ ହେଲା ଠପ୍ ହୋଇ ରହିଛି କାଡାଭାରିକ୍ ଓ ଯକୃତ ପ୍ରତିରୋପଣ ଅପରେସନ ସୁବିଧା। ରାଜ୍ୟ ସରକାର ଏବଂ ଚେନ୍ନାଇର MGM health care private limited ସହ ଚୁକ୍ତି ପରେ ବି ହନ୍ତସନ୍ତ ହେଉଛନ୍ତି ରୋଗୀ। କାଡାଭାରିକ୍ ଯକୃତ ଓ ନୂତନ କରି ହୃତ୍ପିଣ୍ଡ ଟ୍ରାନ୍ସପ୍ଲାଣ୍ଟ ନେଇ ରାଜ୍ୟ ସରକାର ନେଇଥିବା ବଡ଼ ପଦକ୍ଷେପର କାର୍ଯ୍ୟକାରିତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟର ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ସ୍କ୍ରିନିଂ କରି ମଧ୍ୟ ପ୍ରତିରୋପଣ କରିବାରେ ଅସମର୍ଥ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ରୋଗୀ। ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବା ଏଆଇଜିର ସହଯୋଗରେ ଏହି ବଡ଼ ଉପଲବ୍ଧି ହାସଲ କରିଥିଲା ଏସ୍ସିବି ମେଡିକାଲ। ହେଲେ ଅକ୍ଟୋବର ପରଠାରୁ ଏହି ଜଟିଳ ପ୍ରତିରୋପଣ ଅପରେସନ ଦିଗରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରେ। ତେବେ କେବଳ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ପଡୁଛି ବୋଲି କହିଛନ୍ତି ସ୍ଥାନୀୟ ସମାଜସେବୀ। ଏପରିକି ଗତବର୍ଷ ଅକ୍ଟୋବର ମାସରେ ହୃତ୍ପିଣ୍ଡ ପ୍ରତିରୋପଣ ନେଇ ରାଜ୍ୟ ସରକାର ଏବଂ ଚେନ୍ନାଇର AIG health care private limited ସହ ଚୁକ୍ତି ସ୍ୱାକ୍ଷରିତ ହେବା ପରେ କେବଳ ସ୍କ୍ରିନିଂରେ ଅଟକି ଯାଇଛି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଯୋଜନା। ଏହି ଦିଗ ଉପରେ ଡିଏମ୍ଇଟିକୁ ଚିଠି ଲେଖାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହି ଦିଗରେ ସମାଧାନର ବାଟ ଫିଟିବ ବୋଲି ମତ ରଖିଛନ୍ତି ମେଡିକାଲ ରେଜିଷ୍ଟ୍ରାର ସୁଭାଷ ରାୟ। ଏସ୍ସିବିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଦିଗରେ ଦୁଇ ଜଣ ବ୍ୟକ୍ତିଙ୍କ ଯକୃତ ପ୍ରତିରୋପଣ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେହିପରି କାଡାଭାରିକ୍ ଟ୍ରାନ୍ସପ୍ଲାଣ୍ଟରେ 16 ଜଣ ରୋଗୀଙ୍କୁ କରାଯାଇଛି ସଫଳ ଅସ୍ତ୍ରୋପଚାର। ଗତ ମାସରେ ଏସ୍ସିବି ପରିଦର୍ଶନରେ ଆସିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ କେଉଁଠି ନା କେଉଁଠି ଟେକ୍ନିକାଲ ତ୍ରୁଟି ରହୁଛି, ଯାହା ପାଇଁ ପ୍ରତିରୋପଣ କାର୍ଯ୍ୟ ଆଗେଇ ପାରିନାହିଁ। ତେବେ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ପୁଣି କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରକାଶ କରିଛନ୍ତି। ଯେପରି ଗତି ସେପରି ପ୍ରଗତି। ବିଶ୍ୱସ୍ତରୀୟ ପରିଚୟ ପାଇବାକୁ ଯାଉଥିବା ଏସ୍ସିବି ମେଡିକାଲର ଏହି ଅବ୍ୟବସ୍ଥାକୁ ଶୀଘ୍ର ସମାଧାନ କରାନଗଲେ ହୁଏତ ଟ୍ରାନ୍ସପ୍ଲାଣ୍ଟ ଉପରୁ ଲୋକଙ୍କ ଭରସା ଉଠିଯାଇପାରେ ବୋଲି ସାଧାରଣରେ ଦାବି ହୋଇଛି।
ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଆମର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ସହିତ ଆମେ ଟଚ୍ରେ ଅଛୁ। ଆମ ସ୍କ୍ରିନିଂ ବି ପେସେଣ୍ଟ ହେଇକି ରହିଛନ୍ତି। ଖୁବ୍ ଶୀଘ୍ର ଆମେ ଆଶାବାଦୀ ଅଛୁ, ଆମର ଏ ଟ୍ରାନ୍ସପ୍ଲାଣ୍ଟେସନ ଆମେ ପୁଣି ଆଉଥରେ ଏସ୍ସିବିରେ ଆରମ୍ଭ କରିଦେଇପାରିବୁ।
ଆଚ୍ଛା ସାର୍, କେଉଁଠି ଲାକୁନା ରହୁଛି ସ୍ୱାସ୍ଥ୍ୟ ବିଭାଗ ନା ଏସ୍ସିବିର ଡାକ୍ତରମାନଙ୍କ ସହିତ ଭିତରେ ନା ଏଆଇଜି ସହିତ?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମର ଏଇଟା ରହିଛି, ଆମର ଡିଏମ୍ଇଟି ବି ରହିଛନ୍ତି। ଏଇଟା ତାର ଡିସାଇଡ୍ ହେବ ଏବଂ କଥାବାର୍ତ୍ତା ମଧ୍ୟ ଆମର ଜାରି ରହିଛି। ଆମେ ମଧ୍ୟ ଏବେ ସୁଦ୍ଧା ପ୍ରସ୍ତୁତ ହେଇକି ରହିଛୁ। ହଁ, ଦୁଇ ଜଣ ଆମର ସ୍କ୍ରିନିଂ ହେଇକି ରହିଛନ୍ତି। ଆମର ଏବେ ବି ମିଟିଂ ହେଇଥିଲା ଆଉ ଏଥିପାଇଁ କି ଆମେ ଖୁବ୍ ନିକଟରେ ଆମେ ପୁଣି ଷ୍ଟାର୍ଟ କରିଦେଇପାରିବୁ।
ହୃତ୍ପିଣ୍ଡ ନେଇ କଣ କିଛି ଆଲୋଚନା ଚାଲିଛି ହୃତ୍ପିଣ୍ଡ?
ହଁ, ସେଥିପାଇଁ ମଧ୍ୟ ଆଲୋଚନା ରହିଛି। ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ଏସ୍ସିବିରେ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ଆଲୋଚନା ମଧ୍ୟ ଡାକ୍ତରଙ୍କ ଲେଭେଲରେ ଆମର।
ଦେଖନ୍ତୁ, ଇଏ ହଉଛି ତାଙ୍କର କେବଳ ପ୍ରତିଶ୍ରୁତି କଥାରେ ରହିଯାଉଛି, କଥା କଥାରେ ରହିଯାଉଛି, କୌଣସି କାର୍ଯ୍ୟକ୍ରମ କୌଣସି ହଉନି। ଗୋଟିଏ ଜିନିଷ ଯଦି ଆରମ୍ଭ କଲେ ତାହେଲେ ସେଟା କେମିତି କଣ୍ଟିନ୍ୟୁ କରିବ ସେ ବ୍ୟବସ୍ଥା ହବା ଦରକାର। ଏମାନେ ସବୁବେଳେ କହୁଛନ୍ତି ଆମେ ଆଲୋଚନା କରୁଛୁ, ଆମେ ଯୋଗାଯୋଗ କରୁଛୁ, ଏ ଜିନିଷ ହବ, ସେ ଜିନିଷ ହବ। ଏ ଆଜ୍ଞା କଥା ରହୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଇ ବିଭାଗରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ପ୍ରତ୍ୟେକ ଜିନିଷକୁ ଗୁରୁତ୍ୱ ସହିତ ନେବା ଦରକାର। ଯେତେବେଳେ ସେ କହୁଛନ୍ତି ଯେ ଆମର ଆଲୋଚନା ଚାଲିଛି, ଆଲୋଚନା ଆଜ୍ଞା କୌଣସି ବ୍ୟବସ୍ଥା କରିବା ପୂର୍ବରୁ ଆଲୋଚନାଟା ସେଇ ପୁଙ୍ଖାନୁପୁଙ୍ଖ କରିକି ସେଇ ଅନୁସାରେ ବ୍ୟବସ୍ଥା ହେବା ଦରକାର। ଆପଣ ଗୋଟିଏ ଅପରେସନ କରିଦେଲେ, ତାପରେ ଆଜ୍ଞା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଦେଲେ, ବୋଲେ ଆମେ ଏଟାକୁ କଣ୍ଟିନ୍ୟୁ କରିବୁ। କିନ୍ତୁ ଏବେ ପର୍ଯ୍ୟନ୍ତ ସେଟା ଗୋଟିଏରୁ ବନ୍ଦ ହେଇକି ରହିଲା। ତାପରେ ଏବେ ବି ଆପଣ ଆମେ ଶୁଣୁଛୁ ଯେ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ସେଟାକୁ ଆପଣ ତ୍ୱରାନ୍ୱିତ କରିବେ ବୋଲି, କିନ୍ତୁ ସେଟାକୁ ବି ମଧ୍ୟ ଆପଣ କଥାରେ କଥାରେ ରହିଯାଉଛି। ତେଣୁ ଆଜ୍ଞା ଏଠି କୋଉଠି ନା କୋଉଠି ରହୁଛି, ଯୋଉମାନେ ବିଭାଗରେ ରହୁଛନ୍ତି ସେମାନେ ସମ୍ବେଦନଶୀଳ ହଉନାହାନ୍ତି, କଥାକୁ ଗୁରୁତ୍ୱ ସହିତ ନଉନାହାନ୍ତି, କୌଣସି ଆକ୍ସନ ସେଭଳିଆ ନଉନାହାନ୍ତି। ଯେ ଏସ୍ସିବି ବିଶ୍ୱସ୍ତରୀୟ ହବ ବୋଲି ଡିକ୍ଲେୟାର କରାଗଲା, କିନ୍ତୁ ବିଶ୍ୱସ୍ତରୀୟ ବ୍ୟବସ୍ଥା ସେଇ ଅନୁସାରେ ଯୋଉମାନେ ରହିଲେ ସେମାନଙ୍କ ଯୋଗାଯୋଗ ସେଇ ଅନୁସାରେ ରହିବା ଦରକାର, ଗୁରୁତ୍ୱର ସହିତ ନେବା ଦରକାର। ତେଣୁ ଏମାନଙ୍କର କୌଣସି କଥାରେ ତାଳମେଳ ନାହିଁ।
ଦେଖନ୍ତୁ, ଆମର ସିରିଜ୍ ଅଫ୍ ଡିସ୍କସନ୍ ଚାଲିଛି। ମୁଁ ବି କଥାବାର୍ତ୍ତା ହେଉଥିଲି ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଆପଣ ଦେଖନ୍ତୁ, ଟିକେ ଟେକ୍ନିକାଲ୍ ଇସ୍ୟୁ ଯେଉଁ ରହିଛି ତାକୁ ଆମେ ସର୍ଟ ଆଉଟ୍ କରିକିରି ଦେଖୁଛୁ।
ଇକ୍ୱିପମେଣ୍ଟ ରହିଯାଇଛି ଯୋଉଟାକି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ।
ହଁ, ସେ କିଛି ଅଛି, ତାକୁ ଆମେ ଟେକ୍ନିକାଲ୍ ଜିନିଷ ଗୁଡ଼ା ଅଛି ଟିକେ ସର୍ଟ ଆଉଟ୍ କରିକି କରିବୁ। କାହିଁକିନା ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ଏସବୁ କଲା ବେଳକୁ ଏତେ ଦିନ ଭିତରେ ମାନସିକ ସ୍ତରରେ ବି ପ୍ରସ୍ତୁତି ଦରକାର। ତ ଆମେ ତା ବିଷୟରେ କଥାବାର୍ତ୍ତା କରୁଛୁ ଏବଂ ଟେକ୍ନିକାଲି ତାକୁ ରିଜଲ୍ଭ କରିକି ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାକୁ ଆରମ୍ଭ କରିବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।